ସୋ ହାଇ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ ଦ୍ୱିଘାତ ସମୀକରଣ, ତୁମର ଚାପ୍ଟର ନମ୍ବର 2, କ୍ଲାସ୍ 10 ପିଲାମାନେ। ତେଣୁ ଦ୍ୱିଘାତ ସମୀକରଣ ଚାପ୍ଟର ନମ୍ବର 2 ଆମେ ଆଜି ଡିସ୍କସ୍ କରିବା। ଫଣ୍ଡାମେଣ୍ଟାଲ୍ସ କ୍ଲାସ୍ ଚାପ୍ଟର ନମ୍ବର 2ରେ ଅଛି ଆମର କ'ଣ ପିଲାମାନେ ନା ଦ୍ୱିଘାତ ସମୀକରଣ ଆମର ଅଛି, ନୁହେଁ କି? ନା ଦ୍ୱିଘାତ ସମୀକରଣ କହିଲେ ଆମେ କ'ଣ ବୁଝିବା? ଦ୍ୱିଘାତ ସମୀକରଣ କହିଲେ ଆମେ କ'ଣ ବୁଝୁ ନା ସାର୍, ଏକଘାତୀ ସମୀକରଣ ଆମେ ବୁଝିଥିଲେ, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ ଏକ ଥାଏ ତାକୁ ଏକଘାତୀ ସମୀକରଣ ବୋଲି କୁହାଯାଏ। ଏବଂ ଦ୍ୱିଘାତ ସମୀକରଣ ଆମେ କହିବା ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯଦି 2 ଅଛି, ତାହେଲେ ତାକୁ ଦ୍ୱିଘାତ ସମୀକରଣ ବୋଲି କହିବା। ଏହା କୌଣସି ପ୍ରକାରର ସରଳ ରେଖାକୁ ରିପ୍ରେଜେଣ୍ଟ କରେ ନାହିଁ, ବୁଝିପାରୁଛ? ତେଣୁ ଏ ଏକ୍ସ ସ୍କୋୟାର ସାଧାରଣ ରୂପ କଣ ନା ଦ୍ୱିଘାତ ସମୀକରଣର ସାଧାରଣ ରୂପ କଣ ହବ ନା a x square plus b x plus c, where x is not equals to 0. X ଟା କଣ 0 ହବ ନାହିଁ ବା a ଟା 0 ହବ, a ଟା 0 ହବ ନା। A 0 ହେଲେ, କାହିଁକି ନା a ଯଦି 0 ହେଇଗଲା, ଏଇ ପଦଟି ଆମର କଣ ହେଇଯିବ ନା x square ଟା ତ ରହିବନି। ତେଣୁ ଏ ଦ୍ୱିଘାତ କେମିତି ହବ? ତେଣୁ x square plus b x plus c। ତେଣୁ ଏଠାରେ a ହଉଛି କଣ ନା x square ର ସହଗ ହଉଛି a, ଆଉ b ହଉଛି କଣ ନା x ର ସହଗ ହଉଛି b, ଆଉ c ଟାକୁ ଆମର କହିବା ଧ୍ରୁବକ ପଦ। ଏଥିରେ ଶୂନ୍ୟଘାତୀ ପଲିନୋମିଆଲଟିଏ ଲାଗିକି ରହିଛି, ବୁଝିପାରୁଛ? ଯଦି ଆମେ n ଘାତୀ ସମୀକରଣଟାକୁ ଲେଖିବା, ତାହେଲେ ଆମେ କଣ କରିବା? ତେଣୁ ଦ୍ୱିଘାତୀ ପଲିନୋମିଆଲକୁ ଯଦି ଆମେ ସମୀକରଣ କରୁଛୁ, ଏଟା ଦ୍ୱିଘାତୀ ପଲିନୋମିଆଲ ଯଦି is equals to 0 ଦିଆହଉଛି, ତାହେଲେ ଏଟା ହେଲା ସମୀକରଣ, ମାନେ ଆମେ ସମାନ କରିବା, ଦୁଇଟି ପାର୍ଶ୍ୱ ତାର ଅଛି, ବୁଝିପାରୁଛ? ଏବଂ n ଘାତୀ ଯଦି ମୁଁ ଲେଖିବି, ତାହେଲେ ମୁଁ କହିବି a n ଘାତ x n, ବୁଝିପାରୁଛ? A n ଘାତ x n plus a n ଘାତ x n minus 1, ଏଠି n minus 1 ଲେଖିଦବା, plus a n minus 2 x ର ଘାତ n minus 2, ଏଇଭଳିଆ ହେଇକା ଚାଲିବ, is equal to a 0 x ର ଘାତ 0 is equal to 0 ହେଲା। ତେଣୁ ଏଟା ହେଲା କଣ ଆମର ନା ସମୀକରଣର ସାଧାରଣ ରୂପ ହଉଛି n ଘାତୀ ସମୀକରଣର, ବୁଝିପାରୁଛ? ଯଦି ଆମେ ଦ୍ୱିଘାତୀ ନବା, ଦ୍ୱିଘାତୀ ନେଲେ କଣ ହବ ନା ଆମେ ଏ ବର୍ତ୍ତମାନ 2 ଲେଖାଯିବ, x ର ଘାତ 2 ଲେଖାଯିବ। ତେଣୁ ଏ 2ରୁ 1 ହେଲା 1, x ରୁ 1, 2ରୁ 1 ହେଲା 1, ତାପରେ 2ରୁ 2 ଶୂନ ହେଇଗଲା ଏବଂ x ର ଘାତ ଶୂନ ହେଇଗଲା, is equals to 0 ହେଇଗଲା। ତେଣୁ ଏ ର ଘାତ x 2 ର x square ହେଲା ପ୍ଲସ୍ ଏ x ହେଲା ପ୍ଲସ୍ ଏ 0 x 0 ଯେ କେତେ? 1। ତେଣୁ a 0 equal into 1 ଯେ 0, a 0 1 ଯେ a 0 ହବ। ତେଣୁ ଆମର ତିନିଟା ଆସିଲା, ଏ ଆସିଲା, ବି ଆସିଲା ଆଉ ସି ଆସିଲା। ଏଟାକୁ ଚାହିଁଲେ ଆମେ ଲେଖିପାରିବା x ର ଘାତ n plus b x ର ଘାତ n minus 1 plus c x ର ଘାତ n minus 2 plus d x ର ଘାତ n minus 3 ବୋଲି ଡଟେଡ୍ ହେଇକି ଚାଲିବ। ଆମେ ଯେତେ ବଡ ସମୀକରଣଟେ ନବା, ସେଇଭଳିଆ ତାର ଆସିବ। ଯଦି ଆମେ ତିନି ଘାତି ନବା, ତାହେଲେ ଏକ୍ସ କ୍ୟୁବ ପାଖରୁ ଆରମ୍ଭ ହବ, ସ୍କୋୟାର ବି ଥିବ, ଏକ୍ସ ବି ଥିବ ଆଉ ଧ୍ରୁବକଟେ ଥିବ, ବୁଝିପାରୁଛ? ଯଦି ଚାରି, ନେକ୍ସଟ ଚାରି ଥିବ, ଏକ୍ସ କ୍ୟୁବ ଥିବ, ସ୍କୋୟାର ଥିବ, ଏକ୍ସ ଥିବ ଏବଂ ଧ୍ରୁବକ ପଦଟେ ଥିବ। ତେଣୁ ଯେତେ ବଢେଇ ବଢେଇକା ଯିବା, ଆମେ ଛୋଟ ମଧ୍ୟ ଯୋଉ ରହିଲା, ଛୋଟ ଘାତ ମାନଙ୍କୁ ମଧ୍ୟ ଆମେ ନବା, ବୁଝିପାରୁଛ? ଏଟାକୁ ବୀଜଗଣିତର ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରା ବୋଲି କୁହାଯାଇଥାଏ, ବୁଝିପାରୁଛ? ତେଣୁ ଆମେ ଦ୍ୱିଘାତ ସମୀକରଣ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ତାର ସମାଧାନର ସମ୍ପର୍କ ସମ୍ବନ୍ଧୀୟ ଆମେ କେତେକ ଆଲୋଚନା କରିବା। ତେଣୁ ଆମେ ଦ୍ୱିଘାତ ସମୀକରଣ ଯେତେବେଳେ ପଢିଥିଲେ, ଆମର ନାଇନ୍ଥ କ୍ଲାସରେ ଥିଲା ଦ୍ୱିଘାତ ସମୀକରଣ। କଣ ପଢିଥିଲେ ନା ଦ୍ୱିଘାତ ସମୀକରଣକୁ ଆମେ ଉତ୍ପାଦକୀକରଣ ମେଥଡରେ ସଲଭ କରିଥିଲେ। କଣ ମେଥଡ? ଉତ୍ପାଦକୀକରଣ ମେଥଡରେ ସଲଭ କରୁଥିଲେ। କେମିତିଆ କରୁଥିଲେ ନା ଯଦି ଗୋଟେ ଉଦାହରଣ ଅଛି x square minus 5x plus 6 is equal to 0। ତାହେଲେ ଏଠି ମଝି ପଦ ଭାଙ୍ଗିକି ଆମେ ଉତ୍ପାଦକୀକରଣ କରୁଥିଲେ। ମାନେ x square minus 3x minus 2x plus 6 equals to 0. That implies x comma common ଆସିଲା x minus 3, minus 2 common ଆସିଲା, ସେଇଭଳିଆ x minus 3 ହେଲା is equals to 0 ଏବଂ x minus 3 ଏବଂ x minus 2 is equals to କଣ ହେଲା? 0 ହେଲା। ବୁଝିପାରୁଛ? ଏଇ ଉତ୍ପାଦକୀକରଣ ମେଥଡରେ ଆମେ ହଉଛି କଣ କରୁଥିଲେ? ଆକୁ ଅଲଗା କରୁଥିଲେ ଏବଂ ଏଠି କହୁଥିଲେ ଯେ x minus 3 ଟା equals to 0 ହବ କିମ୍ବା x minus 2 ଟା is equals to 0 ହବ। X minus 3 ଯଦି is equal to 0 ହଉଛି, ତାହେଲେ x is equal to 3 ହେଇପାରେ କିମ୍ବା x is equal to ଏଠି minus 2 ଏପଟେ ଗଲେ 2 ହେଇପାରେ। ତେଣୁ ଏଠି କାହିଁକି 0 ନିଆହେଲା ଆଉ କାହିଁକି ସେଠି 0 ହେଲା? କାରଣ ଦେଖ, ଏଇ ଦୁଇଟା ପଦ କଣ ଅଛି? ଗୁଣିକି ଅଛନ୍ତି। ଗୁଣି ସାରିଲା ପରେ ଏଇଟା ଶୂନ ହଉଛି। ତେଣୁ ଯଦି ଶୂନ ହଉଛି, ଏଇ ପଦ ଭିତରୁ ତ ଆମେ ଜାଣିଛନ୍ତି ଶୂନ ସହିତ କୌଣସି ସଂଖ୍ୟାକୁ ଗୁଣିଲେ ତାହା ଶୂନ ହେଇଥାଏ। ତେଣୁ ଆମେ ସେଠି ବୁଝିଲେ ଯେ ଆଇଦର ଏଇ ପଦଟି ଶୂନ, ନହେଲେ ଏ ପଦଟି ଶୂନ। ଯଦି ଏ ପଦଟି ଶୂନ ହୁଏ, ତାହେଲେ କଣ ବାହାରୁଛି? X value. ଯଦି ଏ ପଦଟି ଶୂନ ହୁଏ, ତାହେଲେ ଏକ୍ସ ଭ୍ୟାଲୁ କଣ ବାହାରୁଛି ଆମେ ଇଏ କରିକି କାଢିଲେ। ତେଣୁ ଉତ୍ପାଦକୀକରଣ ମେଥଡ ସମ୍ବନ୍ଧରେ ଆମେ କଣ କରିଥିଲେ? ଜାଣିଥିଲେ। ବର୍ତ୍ତମାନ ଏଇ ମେଥଡରେ ଆମେ ଶିଖିବା ଯେ ଏଇ ଯୋଉ ଆମର ଦଶମ ଶ୍ରେଣୀ ଆଲୋଚ୍ୟ ବିଷୟ, ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ, ଯୋଉଟାକୁ ଆମେ ଆଲୋଚନାର ପରିସରଭୁକ୍ତ କରିଛନ୍ତି, ସେଟାକୁ ଆମେ ବର୍ତ୍ତମାନ ଏଇଠି ଆମେ ପଢିବା ପୂର୍ଣ୍ଣବର୍ଗ କରିକି କିପରି ସମାଧାନ କରିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଏଇଟା ଗୋଟେ ପ୍ରକାରର ମେଥଡ। ଆଉ ଗୋଟେ ହଉଛି ଦ୍ୱିଘାତ ସୂତ୍ର ଅବଲମ୍ବନ କରି, ଦ୍ୱିଘାତ ସୂତ୍ର ଅବଲମ୍ବନ କରି ଆମେ କିପରି ସମାଧାନ କରିବା। ଏ ସୂତ୍ରଟି ସାଧାରଣତଃ ଶ୍ରୀଧରାଚାର୍ଯ୍ୟଙ୍କ ନାମାନୁସାରେ ନାମିତ। ଶ୍ରୀଧରାଚାର୍ଯ୍ୟ ହିଁ ପ୍ରଥମେ ଏହି ସୂତ୍ର ପଦ୍ଧତିରେ ସେ କରିବା ପାଇଁ ଚେଷ୍ଟା କରିଥିଲେ। ବୁଝିପାରୁଛ? ତେଣୁ ଶ୍ରୀଧରାଚାର୍ଯ୍ୟ। ହଁ, ତେଣୁ ଉତ୍ପାଦକୀକରଣ ମେଥଡ ଆମେ ଅଲରେଡି କଣ କରିଛନ୍ତି? ପଢି ସାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ବର୍ଗରେ କରି ପରିଣତ କରି ସମାଧାନ। ପିଲାମାନେ, ଏଇ ବିଷୟଟି ଏବଂ ଆମର ଯୋଉ ରହିଛି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପଦ୍ଧତିରେ ଆମେ 5 ମାର୍କ ପୁରା ସିଓର ଆମେ ଆମ ବୋର୍ଡରୁ ଆସିବ। ତେଣୁ ଆମେ ତା ପାଇଁ ମଧ୍ୟ ପ୍ରସ୍ତୁତ ରହିବା। ସେଥିରେ ଫୁଲ 5 ମାର୍କ ପାଇବା ଏବଂ ଏଇ ବିଷୟରେ ଆମେ ମଧ୍ୟ ଫୁଲ 5 ମାର୍କ ପାଇବା, କାହିଁକିନା ଏଇ ବିଷୟ ଆଉ ସେ ବିଷୟରେ ପୁରା ସିଓର ଆମର 5 ମାର୍କ ପଡିକି ଅଛି। ବୁଝିପାରୁଛ? ତେଣୁ 5 5 କେତେ ହେଲା? 10 ମାର୍କ ଆମେ ସୁନିଶ୍ଚିତ ଆମେ ସିକ୍ୟୋର କରିନବା। ବୁଝିପାରୁଛ? ମ୍ୟାଥମେଟିକ୍ସରେ ଆମେ ଯୋଉ ଆମର ସବଜେକ୍ଟିଭ ପାର୍ଟ ରହିଛି, 50 ମାର୍କ ବି, 50 ମାର୍କ ହଉଛି। ଆଉ ସେ 50 ମାର୍କକୁ କିପରି କରିବା? ତାକୁ 10 ମାର୍କ ଆମେ ସିକ୍ୟୋର କରିଦବା। ବୁଝିପାରୁଛ? ତେଣୁ ମ୍ୟାଥମେଟିକ୍ସରେ 50 ମାର୍କ 25 ରହିଲା ଆଲଜେବ୍ରା, 10 ମାର୍କ ଏଠି ସିକ୍ୟୋର କରିଦେଲେଣି, ବହୁତ ବଡ କଥା ହେଲାଣି। ବୁଝିପାରୁଛ? ତେଣୁ 10 ମାର୍କ ଏଠୁ ଆମେ ସିକ୍ୟୋର କରିବା। ତେଣୁ ଏଇଟାକୁ ପୁରା ଭଲସେ ବୁଝିଯାଅ, ଯେପରି ପରୀକ୍ଷାରେ କୌଣସି ପ୍ରକାରର ତ୍ରୁଟି ଏଇ ସମ୍ବନ୍ଧରେ ନ ହୁଏ। କାହିଁକିନା ଫାର୍ଷ୍ଟ ବିଷୟ, ସେକେଣ୍ଡ ବିଷୟ ବହୁତ ଇଜି ପିଲାମାନେ। ବୁଝିପାରୁଛ? ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଏଥିରେ ଦୁଇ ପ୍ରକାରର ମେଥଡ ଅଛି। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ଯଦି ଆମର ସମୀକରଣଟି x square plus bx plus c is equal to 0 ହଉଛି, ତାହେଲେ ଆମେ କଣ କରିବା? ଗୋଟେ ହଉଛି ଡିଭିଜନ ମେଥଡ ଅଛି, ଏଇଟାକୁ ମୁଁ ପଢଉଛି ଡିଭିଜନ ମେଥଡ। ଏଇଟା ଆମେ ଆଲୋଚନା କରିବା ମଲ୍ଟିପ୍ଲିକେସନ ମେଥଡ। ବହୁତ ପ୍ରକାର ମେଥଡର ପିଲା ତମମାନେ କରିପାରିବ। ମଲ୍ଟିପ୍ଲିକେସନ ମେଥଡ ଆଉ ଡିଭିଜନ ମେଥଡ ମଧ୍ୟରେ ଆମେ ବର୍ତ୍ତମାନ ୟାଙ୍କର ସବୁ ଦେଖିବା କଣ ହଉଛି କଣ ନାହିଁ। X square plus bx plus c is equals to 0 ହେଲା। ତେଣୁ x square plus b square division କଲେ ଆମେ ଉଭୟ ଆମେ କଣ କଲେ, ଏଇ ଯୋଉ ପଦଟି ଅଛି ୟାକୁ ବର୍ତ୍ତମାନ ଆମର ଟାର୍ଗେଟ ରହିବ ଏଇଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଅର୍ଥାତ୍ ଏକ୍ସ ସ୍କୋୟାର ତ ଅଛି ନା, ତେଣୁ ଏକ୍ସ ସ୍କୋୟାର ତ ପୁରା ପୂର୍ଣ୍ଣ ବର୍ଗରେ ହିଁ ଅଛି, ୟାର ବର୍ଗ ଇଏ ବର୍ଗ ରାଶିରେ ଅଛି। ତେଣୁ ଏ ଯଦି ବର୍ଗ ରାଶି ହେଇଯାଏ ବା ଏଟା ଏଠୁ ଯଦି ଓମିଟ ହେଇଯାଏ ବି, ଆମେ ଏଟାକୁ ଫୁଲି ଗୋଟେ କଣ କରିପାରିବା? ଗୋଟେ ପୂର୍ଣ୍ଣ ବର୍ଗ ରୂପେ ଗୋଟେ ତାକୁ ଆମେ ପ୍ରକାଶ କରେଇ ପାରିବା। ଯଦି ଏ କୁ ଓମିଟ କରିଦେଲା, କେବଳ ଏକ୍ସ ସ୍କୋୟାର ରହିଲା, ଏକ୍ସ ସ୍କୋୟାର ଆମେ ଏକ୍ସ ହୋଲ ସ୍କୋୟାର ରୂପେ ପରିପ୍ରକାଶ କରିପାରିଲା। ତେଣୁ ଆମେ ଦେଖ, ତେଣୁ ଏକ୍ସ ସ୍କୋୟାର, ତେଣୁ ଏ ମୁଁ ଡିଭାଇଡ କଲି, ପ୍ଲସ ବି ବାଇ A x, କାହିଁକିନା ମୁଁ ସବୁଆଡ଼େ ତ ଡିଭାଇଡ କରିବି ନା, plus c by a is equal to 0 by a ଯେ 0 by a, which is 0। ବୁଝିପାରୁଛ? ତେଣୁ ବର୍ତ୍ତମାନ କଣ କଲି? ଏଇଟାକୁ ପୂର୍ଣ୍ଣବର୍ଗରେ ମୋର ପରିଣତ ହେଲା a square plus 2 a ହେଇଗଲା, 2 a square plus 2 a b ଦରକାର ମତେ। ମାନେ ଏଠି ବି ବାଇ ଏ ଏକ୍ସ ଅଛି, ତେଣୁ ବି ବାଇ ବି ଏକ୍ସ ମୋର ହେଇଗଲା। ବର୍ତ୍ତମାନ ଏଠି କେତେ ଅଛି ନା ବାଇ ଏ ଅଛି, ବାଇ ଏ ଲେଖିଦେଲି। ଲେଖିଦେଲା ପରେ କିନ୍ତୁ ମୋର କଣ ହଉଛି ନା 2 b x by a ହଉଛି। ତେଣୁ ମୁଁ ଆଉ ଟୁ କଣ କରିଦେଲି? ଏଠି ଭରିଦେଲି। ତେଣୁ ବର୍ତ୍ତମାନ ମତେ ଏଠି ବି ଏକ୍ସ ବାଇ ଏ ଆସିଗଲା। କିନ୍ତୁ ପ୍ଲସ୍ ଟୁ ଏ ବି ଯେତେବେଳେ ନେଇଛି, ମୁଁ ଆଉ କଣ ବି ସ୍କୋୟାର କୁ ଭୁଲିଯିବି କି? ତେଣୁ ମୁଁ କଣ କଲି? ବି ସ୍କୋୟାର ନେଲି। ଆଉ ଯଦି ବି ସ୍କୋୟାର ନେଲି, ତାହେଲେ ଏଇଟା ତ ଏକ୍ସଟ୍ରା ହଉଛି। ତେଣୁ ବି ସ୍କୋୟାର କୁ କଣ କଲି ନା ତାକୁ ପୁଣି ମୁଁ ସବଟ୍ରାକ୍ଟ କରିଦେଲି, ପ୍ଲସ୍ ସି ବାଇ ଏ କୁ ରଖିକି is equal to 0 କଲି। ବୁଝିପାରୁଛ? ତେଣୁ ଏକ୍ସ ସ୍କୋୟାର, ତେଣୁ x plus b by 2 a ର ହୋଲ ସ୍କୋୟାର ଏଠି ମୋର ହେଇଗଲା। ଏବଂ ଏଠି କଣ ହେଇଛି ନା ଏଟା ଆରପଟକୁ ନେଇଯିବା, ବି ବାଇ ଟୁ ଏ ର ହୋଲ ସ୍କୋୟାର ରହିଲା ଏବଂ ମାଇନସ ସି ବାଇ ଏ ରହିଲା। ବର୍ତ୍ତମାନ ଯଦି ଆମେ ଏଟାକୁ ଦେଖିବା, ତାହେଲେ ଏଠି ଟୁ ଏ ବି ଆମର ଦେଖ, ଏଠି ବି ସ୍କୋୟାର ବାଇ ଏଠି ଫୋର ଏ ସ୍କୋୟାର ହେଇଯିବ ଏବଂ ଏଠି ମାଇନସ ସି ବାଇ ଏ କୁ ସି ବାଇ ଏ ରହିଯିବ। ଯଦି ଆମେ ଏଠି ଦେଖିବା, ଲସାଗୁ କଣ ହେଇଯିବ ନା ଫୋର ଏ ସ୍କୋୟାର ହବ ଏବଂ ଏଠି ବି ସ୍କୋୟାର ରହିଗଲା, ମାଇନସ ଫୋର ଏ ସ୍କୋୟାର ଏ ଯଦି ଡିଭାଇଡ ଡିଭିଜନ କରିବା, ତାହେଲେ ଆମର ଭାଗଫଳ ଫୋର ଏ ହବ। ତେଣୁ ଫୋର ଏ ଯାଇକି ଗୁଣିବା, ଫୋର ଏ ସି ହେଲା। ବୁଝିପାରୁଛ? ତେଣୁ x plus b by 2 a ର ହୋଲ ସ୍କୋୟାର ଟା ଆମର ଏତିକି ହଉଛି। ବୁଝିପାରୁଛ? ଏଟା ବି ସେମ୍ ଜିନିଷ ଲେଖାଯିବ। ତେଣୁ x plus b by 2 a is equals to କେତେ ନା root over plus minus root over of b square minus 4ac by 4a square। ତେଣୁ ବର୍ତ୍ତମାନ ପ୍ଲସ୍ ମାଇନସ୍ ୟାର ତ ଆଉ ଖୋଲି ହବ ନାହିଁ। ତେଣୁ b square minus 4ac by 4a square root over 2a। ତେଣୁ ବର୍ତ୍ତମାନ x is equals to minus b by 2a plus or minus b square minus 4ac by 2a। ତେଣୁ ବର୍ତ୍ତମାନ ଲସାଗୁ ହେଲା 2a minus b plus minus root over of b square minus 4ac। ଦେଖ, ଏଟାକୁ ମୁଁ କରିଦେଲି। ତେଣୁ x ର ଫର୍ମୁଲା ଆମର ଏଇଆ ବାହାରିଲା। ଯଦି ଆମେ ମଲ୍ଟିପ୍ଲିକେସନ ମେଥଡକୁ ଯିବା, ତାହେଲେ ଆମ ବହିରେ ଆଲୋଚନା କରାଯାଇଛି ଗୋଟେ ମେଥଡ, ସେଇଟା ହିଁ ମତେ ବହୁତ ଭଲ ଲାଗେ। କାହିଁକି ଆ ରିଜନ ଆମେ ଏଇଠୁ ହିଁ ବୁଝିପାରିବା। ଏବେ ତ ଆମେ କରିବା କଣ, କୋଉଥିପାଇଁ ମାନେ ଭଲ ଲାଗେ ମୁଁ କହୁଛି, ତମକୁ ବି ଆଶା କରୁଛି ଭଲ ଲାଗିବ, କାହିଁକିନା ଏଥିରେ ଇଜି ଟିକେ ହୁଏ। କାହିଁକିନା ଦେଖ, ଫୋର ଏ ଗୁଣନ କରିବା, ଏ ତ ଅଛି, ଫୋର ଏ ଗୁଣନ କରିବା। ଫୋର ଏ ଗୁଣନ କଲା ପରେ ଆମର ହେଇଗଲା କେତେ ନା 4 a square x square plus 4 b x plus 4 ac is equals to 0। ତେଣୁ ବର୍ତ୍ତମାନ କଣ ହେଲା ନା ଟୁ ଏ ଏକ୍ସ ର ହୋଲ ସ୍କୋୟାର ହେଲା plus 2 into 2 a x। ଦେଖ, ଟୁ ଇଣ୍ଟୁ ଟୁ ଏକ୍ସ ମାନେ ମୋର ଚାରି ଏକ୍ସ ହେଲାଣି, ଆଉ ଖାଲି ବିଟା ବାକି ରହୁଛି। ତେଣୁ ଖାଲି ବି ଗୁଣିଲି ଏବଂ ଏଠି ବି ସ୍କୋୟାର କଲି, ମାଇନସ ବି ସ୍କୋୟାର କଲି, ପ୍ଲସ୍ ଫୋର ଏ ସି କଲି, is equal to 0 ଲେଖିଲି। ବର୍ତ୍ତମାନ କଣ କଲି ନା ଟୁ ଏ ଏକ୍ସ ପ୍ଲସ୍ ବି କୁ ହୋଲ ସ୍କୋୟାର କରିଦେଲି ଏବଂ ବି ସ୍କୋୟାର ଆରପଟକୁ ନେଇକି ମାଇନସ ଫୋର ଏ ସି କରିଦେଲି, କାହିଁକିନା ପ୍ଲସ୍ ଟା ମାଇନସ ହେଇଯିବ ଏବଂ ମାଇନସ ବି ସ୍କୋୟାର ଟା ପ୍ଲସ୍ ବି ସ୍କୋୟାର ହେଇଗଲା। ତେଣୁ ଟୁ ଏ ଏକ୍ସ ପ୍ଲସ୍ ବି କୁ ଯଦି ମୁଁ ଖାଲି ଦେଖିବି, plus minus root over of ମୋର b square minus 4 ac ହେଇଯିବ। ତେଣୁ ଆଉ କିଛି କରିପାରିବେନି। ତେଣୁ 2 x is equals to କଣ ହେଲା ନା minus b plus or minus b square minus 4 ac by 2 a ହେଲା। ବୁଝିପାରୁଛ? ତେଣୁ ଏ ଏକ୍ସ, ଏକ୍ସ ତ ଆମେ କାଢିବା ନା, ତେଣୁ b plus or minus b square minus 4 ac by 2, sorry, ଏଠି ଟୁ ଏଟା ଲେଖିବା ନଥିଲା ମୋର, ଟୁ ଏ ଏଇଟ୍ ଲେଖାଯିବ। ବୁଝିପାରୁଛ? ତେଣୁ ବର୍ତ୍ତମାନ କଣ ହେଲା ଦେଖ, ସେଇ ଏକ୍ସ ଭ୍ୟାଲୁ ମଧ୍ୟ ଏକ, ଆମେ ଯୋଉ ପଟରୁ ଗଲେ ବି ଆମେ ସେଇଆକୁ ପାଇବା। ଆହୁରି ଅନ୍ୟାନ୍ୟ ମେଥଡ ଅଛି, ଏଟାକୁ ମୁଁ କାହିଁକି ଇଜି କହିଲି ଦେଖ। ଯେତେବେଳେ ଏଠି ଆମେ ଟୁ ଇଣ୍ଟୁ ଏକ୍ସ ଇଣ୍ଟୁ ତ ବି ପଦକୁ ଯାଉଥିଲେ, ଆମକୁ ଟିକେ ମାଇଣ୍ଡ କୁ ରନ୍ କରିବା ପାଇଁ ପଡୁଥିଲା, ମନକୁ ଆମକୁ ଟିକେ ଭାବିବାକୁ ପଡୁଥିଲା ଯେ ଆମକୁ ବି କେତେ ଲେଖିବାକୁ ପଡିବ, ଯେ ଆମେ ଟିକେ କାଲକୁଲେଟ କରୁଥିଲେ ଏବଂ ଆମକୁ ଆମର କମନ ସେନ୍ସ କୁ ୟୁଜ କରି ଆମେ ଟୁ ଏ କୁ ଭରିଥିଲେ, ଟୁ ଟୁ କଟୁଥିଲା, ବି ଏକ୍ସ ବାଇ ହଉଥିଲା। ତେଣୁ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଇଁ ତ ଏଟା ପସିବୁଲ ନୁହେଁ ନା। ତେଣୁ ଆମେ କଣ କରିବା? ଟୁ ଏକ୍ସ ଦେଖ, ଏଠି ଫୋର ଏକ୍ସ ଯେତେବେଳେ ଗୁଣା ହଉଛି, ସେତେବେଳେ କଣ ହଉଛି ନା ଟୁ ଏକ୍ସ ର ହୋଲ ସ୍କୋୟାର ହେଇଯାଉଛି, ଟୁ ଇଣ୍ଟୁ ଟୁ ଏକ୍ସ ହେଇଯାଉଛି। ଇଣ୍ଟୁ ମତେ ଖାଲି ଚାରି ଏକ୍ସ ଆସିଯାଉଛି ଏବଂ ଖାଲି ବିଟା ମୁଁ ଏଠି ଗୁଣି ଦଉଛି। ତ ମତେ କିଛି ଭାବିବାକୁ ପଡିଲାନି। ତେଣୁ ମୋର ଅଲରେଡି ସବୁ କିଛି ଫିକ୍ସ ରହିଲା ଏବଂ ଏଇ ମେଥଡଟାକୁ ମୁଁ ପ୍ରିଫର କରିବି। ଏଇ ମେଥଡଟା ପ୍ରିଫର ମୁଁ କରିବି ଯେ ଏଇ ମେଥଡରେ ତମେ ମାନେ କରିବା ପାଇଁ ଚେଷ୍ଟା କର। ଅପ୍ ଟୁ ତମେ ଆମର ଷ୍ଟୁଡେଣ୍ଟ କ୍ୟାଟାଗୋରୀ ଯୋଉମାନେ ରହୁଛ, ଯୋଉମାନେ ଟିକେ ୱିକ୍ ରହୁଛ ବି ମ୍ୟାଥମେଟିକ୍ସରେ, ତମର A1 ପିଲାମାନଙ୍କ ପାଇଁ ବି ବେଷ୍ଟ, A2 ପିଲାମାନଙ୍କ ପାଇଁ ବି ବେଷ୍ଟ, B1 ପାଇଁ B2। ତେଣୁ ଆମକୁ ଏ 5 ମାର୍କ ଲୁଜ କରିବାର ନାହିଁ। ଏ ଚକ୍କରରେ ପଡିକି ଆମକୁ ଲୁଜ କରିବାର ନାହିଁ, କାହିଁକିନା ଏଥିରେ ଆମେ କରିପାରିବା, କିନ୍ତୁ ବହୁତ ସ୍ମାର୍ଟେଷ୍ଟ ପିଲାମାନେ ଏଟାକୁ କରିପାରିବା। କିନ୍ତୁ ଏଇ ଯୋଉ ପଦ୍ଧତିଟି ଅଛି, ଏ ପଦ୍ଧତିରେ ସମ୍ପୂର୍ଣ୍ଣ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ଏଇ ପଦ୍ଧତିଟି ଅଛି। ଏ ପିଲାମାନଙ୍କ ପଦ୍ଧତି ଅଛି। ଯଦି ତମକୁ ଇଜି ଲାଗୁଛି, ତୁମେ କରିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଡିଭିଜନ ମେଥଡ ଆମେ ଦେଖିଲେ ଏବଂ 4A method ବି ଦେଖିଲେ। ଆମେ ଗୋଟେ ଏକ୍ସାମ୍ପଲ, ଯଦି ମୁଁ ଏକ୍ସାମ୍ପଲଟା ନେବି, ତାହେଲେ ଏକ୍ସାମ୍ପଲ ମାଧ୍ୟମରେ ଟିକେ ବେଟର ହବ ବୁଝିବା ପାଇଁ, ଯେ ତୁମକୁ ବି ଲାଗିବ ଯେ ହଁ ସାର୍ କହୁଛନ୍ତି ଯେ, ତମକୁ ବି ଇଜି ଲାଗିବ ଯେ ସାର୍ କହୁଛନ୍ତି ଯେ ହଁ, ମୁଁ ପ୍ରିଫର କରିଥିବା ମେଥଡଟି ଭଲ ଅଛି ବୋଲି ତମେ ମଧ୍ୟ ମାନେ ମତେ କମେଣ୍ଟ କରିବ, ସିଓର କମେଣ୍ଟ କରିବ ତମେମାନେ। ଦେଖ, ଯଦି ଆମେ, ମୁଁ ଏଠି ଦି ଭାଗ କରିଦଉଛି। ବର୍ତ୍ତମାନ କଣ ହେଲା ନା ଆମର ଗୋଟେ ଏକ୍ସାମ୍ପଲ ନବା, ସେ ବହି ଏକ୍ସାମ୍ପଲ ନବା, 6x square plus 11x plus 3 is equals to 0, okay? ତେଣୁ ବର୍ତ୍ତମାନ ଏଠି ଆମର କଣ ଅଛି ନା ଆମେ ଡିଭିଜନ ମେଥଡକୁ ଯିବା। ଡିଭିଜନ ମେଥଡକୁ ଗଲେ ତେଣୁ ଏକ୍ସ ସ୍କୋୟାର ହେଲା plus 11 by 6x plus 3 by 6 is equal to 0। ତେଣୁ x square plus 2 into a into, ବର୍ତ୍ତମାନ କଣ ହବ ପିଲାମାନେ? 11 ତ ଅଛି, 11 ଏକ୍ସ ହେଇଗଲା। ତାହେଲେ 2 ଆମକୁ ହଟିବା ପାଇଁ ପଡିବ ଏବଂ 6 ବି ଇନକ୍ଲୁଡ ହେଇକି ଅଛି, ତେଣୁ 12 କରିବା ପାଇଁ ପଡିବ। ତେଣୁ 2 12 ହେଇଗଲା, ବୁଝିପାରୁଛ? ପ୍ଲସ୍ 11 ବାଇ 12 ର ସ୍କୋୟାର ମାଇନସ୍ 11 ବାଇ 12 ର ସ୍କୋୟାର ମାଇନସ୍, ଦେଖ, 3 ଦିନ 6 କଟିଯିବ, 1 ବାଇ 2 ହବ। ତେଣୁ plus 1 by 2 is equal to 0 ହେଲା। ତେଣୁ ବର୍ତ୍ତମାନ ଏକ୍ସ ପ୍ଲସ୍ 11 ବାଇ 12 ର ସ୍କୋୟାର ଯଦି ଆମେ ନବା, ତାହେଲେ ଆମକୁ କଣ କରିବା ପାଇଁ ପଡିବ ନା ଏଟାକୁ ଆମେ କଣ କରିବା, ଆଗକୁ ନେଇଯିବା। 11 ବାଇ 12 ର ସ୍କୋୟାର ମାଇନସ୍ 1 ବାଇ 2, କଣ ତାର କାଲକୁଲେସନଟା ଟିକେ କରିଦବା ନା 121 by 144 minus 1 by 2। ତେଣୁ ଏହାର କାଲକୁଲେସନ ପୁରା ସ୍ୱତନ୍ତ୍ର ଭାବରେ ଏଠି ଟିକେ ବାହାରୁ କରିକି ନେଇ ଆସିବା, ଆମକୁ ଖାଲି ରେଜଲ୍ଟଟା ଦରକାର। 144 ହେଲା ଆମର ରେଜଲ୍ଟ। 121 ମାଇନସ୍ ଏଠି କେତେ ହବ ନା 2 ସତା 2 ଦୁନେ 72 ହେଲା। ତେଣୁ 11ରୁ 2 ଗଲା କେତେ? 9। ତେଣୁ 49 ହବ, 49 ବାଇ 144 ହେଇଯିବ, ବୁଝିପାରୁଛ? ତେଣୁ ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର is equal to 49 by 144। ତେଣୁ ଏକ୍ସ ପ୍ଲସ୍ 11 ବାଇ 12 is equal to plus or minus 49 by 144, ଯିଏକି ପ୍ଲସ୍ ଅର୍ ମାଇନସ୍ 7 ବିଭକ୍ତ 12 ହବ। ତେଣୁ ଏକ୍ସ is equal to କେତେ? ମାଇନସ୍ 11 ବାଇ 12 ପ୍ଲସ୍ ଅର୍ ମାଇନସ୍ 7 ବାଇ 12। ତେଣୁ ଏକ୍ସ ମୋର ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12 ହେଇପାରେ, ବା ଏଠି ଲସାଗୁ କାଢିକି ଲେଖିଦିଅ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 7। ତେଣୁ ପ୍ଲସ୍, ତେଣୁ କଣ କରିପାରିବା? ମାଇନସ୍ 11 ପ୍ଲସ୍ 7 ବାଇ 12, ତେଣୁ ମାଇନସ୍ 4 ବାଇ 12, ମାଇନସ୍ 1 ବାଇ 3। କିମ୍ବା ମୋର ଏକ୍ସ କେତେ ହେଇପାରେ? ମାଇନସ୍ 11 ମାଇନସ୍ 7 ବାଇ 12 କେତେ ହେଲା? ମାଇନସ୍ 18 ବାଇ 12। ତେଣୁ 6 ଦୁଇ 6 ଦୁନେ ମାଇନସ୍ 3 ମାଇନସ୍ 3 ବାଇ 2 ହେଇପାରେ, ବୁଝିପାରୁଛ? ଯଦି 4 ଏ ଗୁଣନ କରିବା, ଦେଖ, ଏଠି ଟିକେ ଆମକୁ କାଲକୁଲେଟଟା ଟିକେ କଣ କଲା, କଷ୍ଟସାଧ୍ୟ ହେଲା। ଯଦି ଆମେ 4 ଏ ନବା, ଆମେ 6x square plus 11x plus 3 is equal to 0। ଏଠାରେ a is equal to କେତେ ନା 6, ନା 4 a is equal to 24, ବୁଝିପାରୁଛ? ତେଣୁ 24 ଗୁଣନ 6x square plus 11x। ଅନୁଶୀଳନୀରେ ମୁଁ ଯାଇକି ମ୍ୟାଥମେଟିକ୍ସ କରିଛି 4 ନମ୍ବର। ତୁମେ ମଧ୍ୟ ନିମ୍ନଲିଖିତ ଡେସ୍କ୍ରିପସନରୁ ବି ତୁମେ ଜାଣିପାରିବ ଏବଂ ଚାହିଁଲେ ଏଇ ଭିଡିଓରେ ମଧ୍ୟ, ଏ ଭିଡିଓରେ ମୁଁ ଲିଙ୍କ କରିଦେବି, ତା ଡେସ୍କ୍ରିପସନରେ ଆଡ୍ କରିଦେବି ତା ଲିଙ୍କଟା, ସେଠି ଯାଇକି ଦେଖିପାରିବ। Plus 3 is equal to 0। 24 କେତେ ହେଲା? 144 x square plus 264 x plus 24 ତିରି 72 is equal to 0 ହେଲା। ତେଣୁ 12 ଏକ୍ସ ର ହୋଲ ସ୍କୋୟାର ହେଲା ପ୍ଲସ୍ 2 ଇଣ୍ଟୁ 12। ତେଣୁ 24 ଏଠି ଆସିଗଲାଣି, ତେଣୁ ଆଉ 11 ବଳିଛି। ତେଣୁ ଏଠି ଆଉ 11 ଅଛି, ତେଣୁ ଆମେ 12 ଏକ୍ସ ନେଇଗଲେ ଇଣ୍ଟୁ 11 plus 11 square minus 11 square plus 72 is equals to 0। ତେଣୁ 12 x plus 11 ର ସ୍କୋୟାର is equals to କେତେ ହେଲା? Minus 121 plus 72 is equal to 0। ତେଣୁ 12x plus 11 is minus 49 square ରହିଲା, minus 49 is equal to 0।
12x plus 11 is equals to 49। ଏଟା ହୋଲ୍ ସ୍କୋୟାର ଦେଇଦିଅ। 12x plus 11 is equal to plus minus root over of 49 is plus minus 7। 12x is equals to କେତେ ନା ମାଇନସ୍ 11 ପ୍ଲସ୍ ମାଇନସ୍ 7 ନା x is equal to କେତେ? ମାଇନସ୍ 11 ପ୍ଲସ୍ ମାଇନସ୍ 7 ବାଇ 12। ବୁଝିପାରୁଛ? ତାହେଲେ ଏଇଟା ହେଲା ଆମର କରିପାରିବା x is equals to minus 11 plus 7 by 12 minus 4 by 12 minus 1 by 3 କିମ୍ବା x is equal to minus 11 minus 7 by 12 minus 18 by 12 minus 3 by 2। Okay, ତେଣୁ ଆମେ ବର୍ତ୍ତମାନ କଣ କଲେ? ଏଇଟାକୁ ଆମେ ଦେଖ, ଏଇଟାକୁ ଟିକେ ଇଜି ହେଲା, କାହିଁକିନା ଏଇଟା ହଉଛି କୌଣସି ପ୍ରକାର ଫ୍ରାକ୍ସନ ନମ୍ବର ଆସିଲା ନାହିଁ। ତେଣୁ ଆମେ ସେଟାକୁ ଆମେ କଣ କଲେ? ଇଜିଲି କରିପାରିଲେ। ବୁଝିପାରୁଛ? ତେଣୁ ଆମେ ବର୍ତ୍ତମାନ ଯିବା କୋଉ ମେଥଡକୁ? ପୂର୍ଣ୍ଣବର୍ଗରେ ଆମେ ଜାଣିଲେ। ପୂର୍ଣ୍ଣବର୍ଗର ବର୍ତ୍ତମାନ ସୂତ୍ରଟାକୁ ଆମେ ଦେଖିଦବା। ସୂତ୍ରଟାକୁ ଆମେ ବର୍ତ୍ତମାନ ମୁଁ ତମକୁ କାଢିକି ଦେଖେଇ ଦେଇଛି। X is equal to କେତେ ବାହାରିଥିଲା ଆମର ନା ଆମେ ଯୋଉ କଲେ ସୂତ୍ର ପଦ୍ଧତି ସେଇଠି ଅଛି। ସୂତ୍ର ପଦ୍ଧତିରେ ବାସ୍ ସମୀକରଣକୁ ଆମେ ନବା। ସମୀକରଣ ଯଦି x square plus bx plus c is equal to 0 ହୁଏ, ତାହେଲେ x is equals to minus b plus minus root over of b square minus 4ac by 2a, ଏଇ ସୂତ୍ର ପ୍ରୟୋଗ କରିହବ। ଏବଂ ଗୋଟିଏ ବୀଜକୁ ଯଦି ଆମେ ଆଲଫା ନବା, ତାହେଲେ alpha is equal to minus b plus root over of b square minus 4ac by 2a ହେଲା। ବିଟା ଯଦି ନବା ଆଉ ଗୋଟେ ମୂଳ, ମାଇନସ୍ ବି, ଦ୍ୱିଘାତ ସମୀକରଣ କେତେଟା ମୂଳ ରହିବ? ଦିଟା ମୂଳ ରହିବ, ତିନି ଘାତ ତିନିଟା ରହିବ, ହେଲା। Minus b square minus 4ac by 2a ମୂଳ ରହିଲା। ପ୍ରଶ୍ନ ଉଠୁଛି, ତେବେ ବର୍ତ୍ତମାନ ଦେଖ, ଆମର ବର୍ତ୍ତମାନ ଦ୍ୱିଘାତ ଆମେ ସୂତ୍ର ସମ୍ବନ୍ଧରେ ଆଲୋଚନା କରିପାରୁଛେ ଏବଂ ସେଇ 6x square, ସେଇ 11 ଯଦି ଆମେ ନବା, ତାହେଲେ ଆମେ ମଧ୍ୟ ଏଠାରେ ABC ପକେଇ ପାରିବା। A is equal to 6, b is equal to 11, c is equal to 3 କରିକି ଆମେ ଏ ସମ୍ପୂର୍ଣ୍ଣ ଅପରେସନକୁ କାଲକୁଲେଟ କରିପାରିବା। ବୁଝିପାରୁଛ? ତେଣୁ a is equal to 6 ନେଇକି ଗଲେ ଆମେ ମଧ୍ୟ କରିପାରିବା। ତେଣୁ ବର୍ତ୍ତମାନ ଯଦି ନବା, ତେଣୁ ମାଇନସ୍ 11 ପ୍ଲସ୍ ବି ସ୍କୋୟାର ମାନେ 11ର ସ୍କୋୟାର ହେଇଗଲା, ମାଇନସ୍ 4 ଇଣ୍ଟୁ ଏ କେତେ ନା 6, ସି କେତେ ନା 3 ବାଇ 2 ଏ, 2 ଗୁଣନ 6 କେତେ ହେଲା? ମାଇନସ୍ 11 ପ୍ଲସ୍ ହେଲା 121ରୁ ଏଠି 424 ତିରି 72, 49, 49 ମାନେ 49 ବାଇ 12, ମାଇନସ୍ 11 ପ୍ଲସ୍ 7 by 12 minus 4 by 12 minus 1 by 3 ବାହାରିଲା। ବୁଝିପାରୁଛ? ବିଟା ଅଛି ସେଇଭଳିଆ minus 11 minus root over of 11 square minus 4 into a into c। ତାପରେ ହେଲା ଆମ 2 ଗୁଣନ 6, ମାଇନସ୍ 11 ମାଇନସ୍ ଏଠି ହେଲା 121 ରଣ 49 ରହିଲା ବାଇ 12, ମାଇନସ୍ 11 ମାଇନସ୍ 7 ବାଇ 12, ଯୋଉଟାକି ମାଇନସ୍ 18 ବାଇ 12, ମାଇନସ୍ 6 ତିନି 18, 6 ତିରି, ସରି, 6 ତିରି 18, 6 ଦୁନେ ମାଇନସ୍ 3 ବାଇ 2, ସେ ଏକା ବାହାରିଲା ନାଇଁ କି? ତେଣୁ ଆମେ ଫର୍ମୁଲା ବି ୟୁଜ କରିକି କରିପାରିବା। ତେବେ ଫର୍ମୁଲାର ଗୋଟେ ବହୁତ ବଡ କଥା ଅଛି, ସେ ବଡ କଥାଟିକୁ ଆମେ ଆଲୋଚନା କରିବା। ଆମେ ତ ବୀଜ ଦ୍ୱୟ ଦେଖିଲେ। ଯଦି ବୀଜ ଦ୍ୱୟ ଦେଖିଲେ, ଏଠି ବୀଜ ଦ୍ୱୟ ବାହାରିବା ପାଇଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଇ ରୁଟ ଓଭର ଭିତରେ ଥିବା ଗୋଟେ ଜିନିଷ। ରୁଟ ଓଭର ଭିତରେ ଥିବା ଯୋଉ ଲୋକଟି ଅଛି, ତାକୁ ଆମେ ଏହାର ପ୍ରଭେଦକ ବୋଲି କହିଥାନ୍ତି। ତେଣୁ ପ୍ରଭେଦକର କନସେପ୍ଟ ହଉଛି କଣ ନା ପ୍ରଭେଦକ କାହାକୁ କହିବା ନା ଡି is equals to, ପ୍ରଭେଦକକୁ ଡି ବା ଡିସ୍କ୍ରିମିନାଣ୍ଟ ବୋଲି କହନ୍ତି। ତେଣୁ ପ୍ରଭେଦକ d is equal to b square minus 4, ସେଟାକୁ ପ୍ରଭେଦକ କୁହାଯାଏ। କାହିଁକିନା ୟାରି ପାଇଁ ବୀଜ ଦ୍ୱୟର ଆମେ ସ୍ୱରୂପ ନିର୍ଣ୍ଣୟ କରିପାରିବା, ମୂଳ ଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିପାରିବା। କାହିଁକି ନା ୟା ପାଇଁ, କାହିଁକି ନା ଏଇଟା ହିଁ ଦେଖ ରୁଟ ଓଭର ଭିତରେ ଅଛି। ଯଦି ରୁଟ ଓଭର ଭିତରେ ନଥାନ୍ତା, ତାହେଲେ ୟାର ଯେକୌଣସି ଭ୍ୟାଲୁ ବାହାରି ପାରିଥାନ୍ତା, ନୁହେଁ କି? କିନ୍ତୁ ରୁଟ ଓଭର ଭିତରେ ଯେହେତୁ ଅଛି, ତେଣୁ ୟା ସହିତ ଆମେ ଆଡ କରିବା ଆମକୁ ସମ୍ଭବ ହବ ନାହିଁ। କାହିଁକି? କାରଣ କଣ ନା ଯଦି ଡି ଯଦି ଆମର ଯଦି କୌଣସି ଧନାତ୍ମକ ସଂଖ୍ୟା ହଉଛି, ତାହେଲେ ଡି ଗ୍ରେଟର ଦେନ୍ 0 ହବ। ଡି କୌଣସି ଧନାତ୍ମକ ସଂଖ୍ୟା ହଉଛି ମାନେ ଆମକୁ ପ୍ରଶ୍ନ ଉଠିବ, ଧନାତ୍ମକ ହଉଛି, ଇଏ ରୁଟ ଓଭର ଖୋଲୁଛି ତ, ଅର୍ଥାତ୍ ଇଏ ପୂର୍ଣ୍ଣ ବର୍ଗ କି? ଯଦି ପୂର୍ଣ୍ଣ ବର୍ଗ, ତାହେଲେ ୟାର ରୁଟ ଓଭର ଖୋଲିଯିବ ଏବଂ କାଲକୁଲେସନ ହେଇକି ୟାର ଭ୍ୟାଲୁ ଯେତେବେଳେ ବାହାରିବ, ରୁଟ ଓଭର ତ ଖୋଲୁଛି, ତେଣୁ ଅଟୋମେଟିକ ପରିମେୟ ସଂଖ୍ୟା ଦିଟା ବାହାରିବେ। ତାହେଲେ ପରିମେୟ ସଂଖ୍ୟା ବାହାରିବେ ଏବଂ ଅସମାନ ହେଇକି ବାହାରିବେ, ନୁହେଁ କି? ଅସମାନ ହେଇକି ବାହାରିବେ। ଯଦି ପୂର୍ଣ୍ଣବର୍ଗ ନୁହେଁ, ତାମାନେ ଡି ପଜିଟିଭ ଚାଲିଛନ୍ତି ହେଲା। ଯଦି ପୂର୍ଣ୍ଣବର୍ଗ ନୁହେଁ, ଯଦି ପୂର୍ଣ୍ଣବର୍ଗ ନୁହେଁ, ତାହେଲେ ସେ କଣ ହେଇକି ବାହାରିବ ନା ପୂର୍ଣ୍ଣବର୍ଗ ତ ନୁହେଁ, ତ ଖୋଲିବନି ତ ଆଉ। ତେଣୁ ଟୁ ର ରୁଟ ପାଇପାରିବା। ତେଣୁ ରୁଟ ତ ଆମେ ଅପରିମେୟ ସଂଖ୍ୟା ବୋଲି କହିଥିଲେ। ତେଣୁ ଏଠାରେ କଣ ହେଲା? ଅପରିମେୟ ସଂଖ୍ୟା ଆମେ ପାଇବା ଏବଂ କଣ ପାଇବା ଏବଂ ଅସମାନ ମଧ୍ୟ ପାଇବା। କାହିଁକି ନା 2 ପ୍ଲସ୍ ରୁଟ୍ 3 ଯାହା, 2 ମାଇନସ୍ ରୁଟ୍ 3 ତ ସେଇଆ ନୁହେଁ ନା। ତେଣୁ ଆମେ ଏଇଗୁଡ଼ା ତ ସବୁ ଅପରିମେୟ ସଂଖ୍ୟା ନୁହେଁ କି? ତେଣୁ ଏ ତ ସେଇଆ ନୁହେଁ ବାସ୍ତବରେ। ତେଣୁ ଆମେ ଏଟାକୁ ଅସମାନ ବୋଲି କହିବା, ଅପରିମେୟ ଅସମାନ। ଯଦି ଆମେ ଏଟାକୁ ଏକା ଧାରାରେ କହିବା, ତାହେଲେ ଯଦି ଡି ଗ୍ରେଟର ଦେନ୍ ଜିରୋକୁ ଆମେ ଏକା ସାଙ୍ଗରେ କହିବା, ତାହେଲେ ଆମେ ଏକା ସାଙ୍ଗରେ କହିପାରିବା। ପରିମେୟ ଅପରିମେୟକୁ ମିଶିଲେ କଣ ମିଳିବ ନା ବାସ୍ତବ ସଂଖ୍ୟା ବାହାରିବ। ବାସ୍ତବ ଆଉ କଣ ଅସମାନ ବାହାରିଲା। ବୁଝିପାରୁଛ? ଏଇଟା ହେଲା କାହାର କଥା ନା ଡି ଆମର ଗ୍ରେଟର ଦେନ୍ ଜିରୋ ର କଥା। ଯଦି ଡି ଟା ଯଦି ଲେସ୍ ଦେନ୍ ଜିରୋ ହେଇଯାଏ, ନେଗେଟିଭ ହେଲା। ଆରେ, ଲେସ୍ ଦେନ୍ ଜିରୋ ହବ, ନେଗେଟିଭ ହବ, ନେଗେଟିଭ ର ତ ଆମେ ରୁଟ ଓଭର କାଢି ପାରିବା ନାହିଁ। ରୁଟ ଓଭର ନେଗେଟିଭ କଣ ଇନଭାଲିଡ, ଏରର। ବୁଝିପାରୁଛ? ଯୋଉଟା କି ଭୁଲ, ତେଣୁ ସେଟାକୁ ଅବାସ୍ତବ। ତେଣୁ ଏଇଟା ଜିନିଷଟା ହେଲା କଣ? ଅବାସ୍ତବ। ତାକୁ ଆମେ କାଢି ପାରିବା ତ ନାହିଁ, ଦୂର କଥା। ଅବାସ୍ତବ ଏବଂ ଅସମାନ। ବୁଝିପାରୁଛ? ଅବାସ୍ତବ ଏବଂ ଅସମାନ ଅଟେ। ବୁଝିପାରୁଛ? ଏବଂ ବି ଯଦି ଅସମାନ ବାହାରିଲା, ଯଦି ଡି ଇକ୍ୱାଲ ଟୁ ଜିରୋ ଆସୁଛି, ତାହେଲେ ଆମେ ଟିକେ ଚେକ୍ କରିଦବା। ଏଇଟା ଜିରୋ, ବୁଝିପାରୁଛ? ଏଟାକୁ ଆମେ ଚେଞ୍ଜ କରିବା କଣ ଲାଗେ? Minus b plus root d by 2a, minus b minus root d by 2a। ଯଦି ଜିରୋ ବାହାର, ଦେଖ, ଜିରୋ ରୁଟ ଓଭର ଯେ ଜିରୋ, ତେଣୁ ମାଇନସ ବି ବାଇ ଟୁ ଏ ବାହାରିବ। ତେଣୁ ମାଇନସ ବି ଏଠି କାଲକୁଲେଟ କରିଦିଅ। Minus b plus root over zero ଯେ zero, root over zero by 2a, ତେଣୁ minus b by 2a ବାହାରୁଛି। ଏଠି minus b minus zero root over by 2a, ତାହେଲେ ସେଇ ମାଇନସ ବି ଟୁ ବାଇ ଟୁ ବାହାରୁଛି। ତାହେଲେ ଏଠି କଣ ହେଲା ନା ଯଦି ଜିରୋ ହଉଛି, ତାହେଲେ ଇଏ ହଉଛି ବାସ୍ତବ ହଉଛି ଏବଂ ସମାନ ହଉଛି ଏବଂ ପରିମେୟରୁ ମୂଳ ବାହାରୁଛି, ପରିମେୟ ସଂଖ୍ୟା ବାହାରୁଛି। ବୁଝିପାରୁଛ? ତେଣୁ ଇଏ ପରିମେୟ ସଂଖ୍ୟା ବି ଯାଉଛି, ମୂଳ ବି ବାସ୍ତବରେ ଆମେ ଚିହ୍ନଟ କରିପାରୁଛନ୍ତି। ତେଣୁ ଏଟାକୁ ଉପଯୋଗିତା ଏହାର ଏଇଆ ଯେ ଆମେ କୌଣସି ବି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପୂର୍ବରୁ, ଜମ୍ପ କରିବା ପୂର୍ବରୁ ବା ଡାଇଭ ଇନ୍ କରିବା ପୂର୍ବରୁ ଆମେ କଣ କରିପାରିବା? ତାର ପ୍ରଭେଦକୁ ଚେକ୍ କରି ଜାଣିପାରିବା ବାସ୍ତବରେ ତାର ସଲ୍ୟୁସନ ହେଇପାରିବ ନା ହେଇପାରିବ ନାହିଁ। ଯଦି ହେଇପାରିବ କରିବା, ଯଦି ନ ହେଇପାରିବ କାହିଁ କରିବା? ବୁଝିପାରୁଛ? ସରଳ ସମୀକରଣ ବି ଏଇଭଳିଆ କିଛି ପ୍ରକାରର କଣ୍ଡିସନ ଆମେ ପଢିଥିଲେ। ବୁଝିପାରୁଛ? ତେଣୁ ତାପରେ ଦେଖିବା ଯେ ପ୍ରଭେଦକ କନସେପ୍ଟ ଯାଇଛି। ବର୍ତ୍ତମାନ ଆଲୋଚନା କରିବା ମୂଳଦ୍ୱୟ ଆଉ ତାର ସହଗ ମଧ୍ୟରେ କଣ ସମ୍ପର୍କ ସବୁ ରହୁଛି। ମୂଳଦ୍ୱୟ ଆମେ ଦେଖିଲେ alpha is equal to minus beta plus root d by 2a, beta is equals to, ମୂଳଦ୍ୱୟର ନାଁ ଜଷ୍ଟ ଦିଆଯାଇଛି ପିଲାମାନେ, ହେଲା, ଏଟା କିଛି ତମେ ଟେନସନ ହବନି, minus b minus root d by 2a। ମୁଁ କାହିଁ ସର୍ଟରେ ଲେଖିଲି ନା d is equals to b square four minus four, ଆମେ ଯେକୌଣସି ମୁହୂର୍ତ୍ତରେ ବି ଆମେ ୟା ଭ୍ୟାଲୁକୁ ଆମେ ପୁଟ୍ କରିପାରିବା। ବୁଝିପାରୁଛ? ତେଣୁ ଏ ତିନିଟା ଜିନିଷକୁ ଆମକୁ ମନେ ରଖିବାକୁ। ତେଣୁ ବୀଜ ଦ୍ୱୟର ଏଇ ଯୋଉ ସହଗ ସହିତ କଣ ସମ୍ପର୍କ ଅଛି? ବାସ୍ତବରେ ଏମାନେ ସହଗ ରୂପରେ ସବୁ ଲେଖା ହେଇଛନ୍ତି, ନୁହେଁ କି? ତେଣୁ ଏଇଟା ତ ସହଜ ଅଛନ୍ତି। ତେଣୁ ଏଇ ଯୋଉ ମୂଳଦ୍ୱୟର, ତାମାନେ ମୂଳ ଦିଟାର ଏକା ସାଙ୍ଗରେ କଣ ସମ୍ପର୍କ ନା ମୂଳଦ୍ୱୟର ଦେଖିବା। ତେଣୁ ଯୋଗଫଳ ଯଦି ଆମେ କାଢିବା, ତାହେଲେ ଆଲଫା ପ୍ଲସ ବିଟା ବାହାରିବ, minus b plus root d by 2a plus minus b minus root d by 2a। ତେଣୁ ବର୍ତ୍ତମାନ ଦେଖ, ଇଏ କଣ ହେଇଛି ବର୍ତ୍ତମାନ? Minus b plus root d by 2a, ଇଏ ପ୍ଲସ୍ ମାଇନସ ହେଇଗଲା, ବି ପ୍ଲସ୍ ନା ମାଇନସ ବି ରହିଲା, ପ୍ଲସ୍ ଦେଖ ଟୁ ଏଟା ହବ ଲସାଗୁ, ଟୁ ଏ ହେଲା ଲସାଗୁ। ତେଣୁ ଇଏ plus minus b minus root d ହେଇଗଲା। ରୁଟ ଡି ରୁଟ ଡି କଣ ହେଲା? କଟିଗଲା। ତେଣୁ ମାଇନସ ଟୁ ବି ବାଇ ଖାଲି ଟୁ ଏ ରହିଲା। ତେଣୁ କେତେ ହେଲା? ମାଇନସ ବି ବାଇ ଏ। ତାହେଲେ ଆମେ ଜାଣିଲେ କଣ ନା ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ବା ବୀଜ ଦ୍ୱୟର ସମଷ୍ଟି ସମାନ ମାଇନସ ବି ବାଇ ଏ ହବ। ତେଣୁ ବୁଝିପାରୁଛ? ତେଣୁ ଏଇଟା ଅଛି କଣ ପାଇଁ ଅଛି, ଆମେ ମ୍ୟାଥମେଟିକ୍ସ କଲେ ଜାଣିବା। ତେଣୁ ତାପରେ ଗୁଣଫଳ କାଢିବା। ଗୁଣଫଳ ଯଦି କାଢିବା, ଆଲଫା ଇଣ୍ଟୁ ବିଟା ବାହାରିବ। ତେଣୁ minus b plus root d by 2a into minus b minus root d by 2a। ଦେଖ, a plus b into a minus b ଗୁଣିବ, ତେଣୁ a square minus b square।
Square minus b square by 2a, 2a କଲେ 4 ସ୍କୋୟାର। ବର୍ତ୍ତମାନ ଏଟା ହେଲା ବି ସ୍କୋୟାର ହେଇଗଲା, ମାଇନସ୍ ଏଟା କେତେ ହେଲା? ଡି ରହିଲା, ବାଇ 4 ସ୍କୋୟାର। ବର୍ତ୍ତମାନ ତ ଡି ତ ଆମର ମୂଳର କୌଣସି ସହଗ ନୁହେଁ, ତେଣୁ ଡି ଜାଗାରେ ତା ଅରିଜିନାଲ ଭ୍ୟାଲୁ ପୁଟ୍ କର। B square minus b square minus 4ac by 4a square। ତେଣୁ ବର୍ତ୍ତମାନ ଦେଖ, b square minus b square plus 4ac by 4 square। B square b square କଟିଗଲା, 4ac by 4a square। ଦେଖ, 4ac କାଟିବା ପାଇଁ ଇଜି ହବ, 4a into a, 4a 4a କଟିଗଲା, ସି ବାଇ ଏ ରହିଲା। ତାହେଲେ ମୂଳଦ୍ୱୟର ଗୁଣଫଳ କଣ ହେଲା? ତାହେଲେ ମୂଳଦ୍ୱୟର ଗୁଣଫଳ ସମାନ ହେଲା ଆମର ସି ବାଇ ଏ। ତେଣୁ ସହଗ ମାନଙ୍କର ସମ୍ପର୍କରୁ ଆମର ମୂଳଦ୍ୱୟର ମଧ୍ୟ ସମଷ୍ଟି ଆଉ ଗୁଣଫଳକୁ ଆମେ କାଢିପାରିବା। ଏବଂ ଯୋଗଫଳ ମିଳିଲାଣି, ଗୁଣଫଳ ମିଳିଲାଣି, ମାନେ ଅନ୍ତର୍ଫଳ ନିହାତି ମିଳିଯିବ। କେମିତି, କିପରି ମିଳିବ ନା, ଆମେ ଚାହିଁଲେ ଅନେକ ସୂତ୍ର ଅଛି, ସେ ସୂତ୍ର ପକେଇକି ମଧ୍ୟ ଆମେ କରିପାରିବା। ବୁଝିପାରୁଛ? ସୂତ୍ର ପକେଇକି ମଧ୍ୟ ଆମେ କରିପାରିବା ଅନେକ ସୂତ୍ର। ଯଥା ଆପଣ ତ କହିଦେଲେ, ସୂତ୍ର କାହିଁ କହିଲେନି ନା, ସୂତ୍ର ହଉଛି ଏଇଆ ଯେ ମୂଳଦ୍ୱୟର ସମଷ୍ଟି ମନେକର ଆମକୁ ଆଲଫା ପ୍ଲସ ବିଟା ଜଣା ଅଛି, ମାନେ ଆମେ alpha minus beta is equal to କରିପାରିବା କଣ ନା, ଏ ପ୍ଲସ ବି ର ହୋଲ ସ୍କୋୟାର ମାଇନସ 4ab ର ରୁଟ ଓଭର କରିକି ବି କାଢି ପାରିବା, କିଛି ଅସୁବିଧା ନାହିଁ। ବୁଝିପାରୁଛ? ଏଇଭଳିଆ ଅନେକ ସୂତ୍ର ଅଛି। ମୁଁ ସେ ସୂତ୍ର ଗୁଡିକୁ ଚାହିଁଲେ ତ ମୁଁ କଣ କରିବି, ଦେଖେଇଦେବି। ତେଣୁ is equals to ହବ plus or minus root over of ଏଇଆ ହେଲା। ତେଣୁ ଆମେ ଚାହିଁଲେ a square plus b square କୁ ବି କାଢିଦେବା। A square plus b square is equal to a plus b ର whole square minus 2ab ହେଇପାରିବ, କିଛି ଅସୁବିଧା ତ ନାହିଁ। A square minus b square କୁ ବି ଆମେ କାଢି ପାରିବା। A square minus b square ବା alpha square minus beta square is equal to alpha plus beta। ଆଉ ଆଲଫା ମାଇନସ ବିଟା କରିକି ବି କାଢି ଦେଇପାରିବା। ଆଲଫା ମାଇନସ ବିଟା ଆମେ କାଢିଥିବା। ତେଣୁ ଗୋଟେ ସୂତ୍ରରୁ ଆମେ ଅନେକ ସୂତ୍ର ପ୍ରୟୋଗ କରିପାରିବା। ଜେନେରାଲି ଏଇ ସୂତ୍ର ସବୁ ପ୍ରୟୋଗ ହୁଏ। ତେଣୁ a cube minus b cube ବା ଆଲଫା କ୍ୟୁବ ମାଇନସ ବିଟା କ୍ୟୁବ ବା ପ୍ଲସ ବିଟା କ୍ୟୁବ ଯଦି ଆମେ କାଢିବା, ତାହେଲେ ଏ ପ୍ଲସ ବି ର ଏ ମାଇନସ ବି ର ହୋଲ କ୍ୟୁବ, ଏ ମାଇନସ ବି ର, ସରି, ଏ ପ୍ଲସ ବି ର whole cube minus 3ab into a plus b। ଏଟା ହଉଛି ଆମର a cube plus b cube ର ସୂତ୍ର। ଆଉ a cube minus b cube ସୂତ୍ର କଣ ନା, ଏ କ୍ୟୁବ ମାଇନସ ବି କ୍ୟୁବ ର ସୂତ୍ର ହଉଛି କଣ ନା, ଏ ମାଇନସ ବି ର whole cube plus 3ab into a minus b। ବୁଝିପାରୁଛ? ତେଣୁ ଏଭଳିଆ କରି ଆମେ ମଧ୍ୟ ଅନେକ ସୂତ୍ରକୁ ଆମେ ମଧ୍ୟ ନିଜେ ନିର୍ଣ୍ଣୟ କରିପାରିବା। ବୁଝିପାରୁଛ? ତାପରେ ନେକ୍ସଟ ଟପିକ ଆସୁଛି। ଯେତେବେଳେ କରିବି ମ୍ୟାଥମେଟିକ୍ସ, ଯେତେବେଳେ ଆମର ଆରମ୍ଭ ହେଇଯିବ ଅନୁଶୀଳନୀ, ତ 4 ନମ୍ବର କରିବ, 4 ନମ୍ବରଟାକୁ ତମେ ଦେଖିଦବ ଯାଇକି, ଭିଡିଓରେ ଅଲରେଡି ଅଛି, ଭିଡିଓରେ ଅଛି, ଡେସ୍କ୍ରିପସନ ହଉଛି ମୁଁ ଦେଇଦେବି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଦ୍ୱିଘାତ ସମୀକରଣର ଗଠନ କିପରି ନା, ଦ୍ୱିଘାତ ସମୀକରଣ ଗଠନକୁ ଯଦି ଆମେ ଥରେ ଚିନ୍ତା କରିବା ନା, x square plus bx plus c is equals to 0। ଆପଣ କାମ କରନ୍ତୁ, ଏକ ହରନ୍ତୁ ନା, ଏକ ହରିଦେବା, plus b by a x plus c by a is equals to 0। ତ ଏଇଠି ଆମର ସମ୍ପୂର୍ଣ୍ଣ ରାଜ ଖୋଲିଯିବ। ଏକ୍ସ ସ୍କୋୟାର, ଏଟାକୁ ମୁଁ minus of minus b by a x ଲେଖିପାରିବି, ପ୍ଲସ୍ ସି ଏ ବି ଲେଖି ପାରିବି, is equal to 0। X square minus, ଦେଖ, ମାଇନସ ବି ବାଇ ଏ କୁ ଆମେ କୋଉଠି ଦେଖିଥିଲେ ନା, ବୀଜ ଦ୍ୱୟର ସମଷ୍ଟି କ୍ଷେତ୍ରରେ ଦେଖିଥିଲେ। ତେଣୁ ଆମେ ବୀଜ ଦ୍ୱୟ ସମଷ୍ଟି, ବୁଝିପାରୁଛ? ଏବଂ ସି ବାଇ ଏ କରିଦେଲେ ବୀଜ ଦ୍ୱୟର ଗୁଣଫଳ ରୂପରେ ଆମେ ଦେଖିଥିଲେ। ତେଣୁ ଏଇଟା ହଉଛି, ଆମେ ଯଦି କୌଣସି ସମୀକରଣ ଆଲଫା ଜାଣିଛନ୍ତି ଆଉ ଯଦି ବିଟା ମଧ୍ୟ ଆଉ ଗୋଟେ ବୀଜ ଯଦି ଜାଣିଛନ୍ତି, ତାହେଲେ ଦୁଇଟି ବୀଜର ଯୋଗଫଳ ଆଉ ଗୁଣଫଳକୁ ଉପଯୋଗ କରି ଆମେ ସମୀକରଣଟେ ମଧ୍ୟ ଲେଖିପାରିବା। ବୁଝିପାରୁଛ? ତେଣୁ ଏଇଭଳି ହବ। ତେଣୁ ଦେଖ, ଏଇଠୁ ଆମର ଆନ୍ସର ମିଳିଗଲା ଆମେ ଉତ୍ପାଦୀକରଣ ବେଳେ କାହିଁକି ଭାଙ୍ଗୁଥିଲେ। ଦେଖ, ଏଠି ଯୋଗଫଳ ରୂପରେ ଅଛି, ଏଠି ଦେଖ ଗୁଣଫଳ ରୂପରେ ଅଛି। ଆମେ କହୁଥିଲେ ନା, ମିଶେଇ ଦେଲେ ଏଇଆ ହଉଥିବ, ଫାଡ଼ିଦେଲେ, ଗୁଣିଦେଲେ ଏଇଆ ହଉଥିବ। ତେଣୁ ନିର୍ଣ୍ଣୟ କର। ତେଣୁ ଆମେ ଏଇଠୁ ଆମକୁ ଆନ୍ସର ମିଳିଲା କଣ ନା, ଉତ୍ପାଦକୀକରଣ ସମୟରେ ଆମେ କିପରି କିଛି କଣ କରିପାରିବା, ଆମେ ଉତ୍ପାଦକୀକରଣ ସମୟରେ କିପରି ଆମେ ଭାଙ୍ଗୁଥିଲେ, ତାର କାରଣ ଆମକୁ ଏ କ୍ଲାସରେ, ଦଶମ କ୍ଲାସରେ ମିଳିଲା। ତେଣୁ ପାଠ ଯେତେ ଆଗକୁ ବଢି ବଢିକା ଯିବ, ତେଣୁ ଏ ସ୍କୋୟାର ଆମେ ସମୀକରଣ, ଅତଏବ ସମୀକରଣ ସମାନ ଯେତେ ଆଗକୁ ପାଠ ପଢି ପଢିକା ଯିବ, କଣ ହବ, ସେତେ ହଉଛି ତମକୁ ନୂଆ ନୂଆ ଜ୍ଞାନ ମିଳିବ। ଏକ୍ସ ସ୍କୋୟାର ମାଇନସ ବୀଜ ଦ୍ୱୟର ସମଷ୍ଟି ଗୁଣନ ଏକ୍ସ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ ସସମାନ 0। ବୁଝିପାରୁଛ? ଏଇଟା ହବ କଣ ନା ତାର। ତେଣୁ ଆମେ ଯଦି ମୂଳଦ୍ୱୟ ଜାଣିଥିବା, ତାହେଲେ ଆମେ କଣ କରିପାରିବା? ତାହେଲେ ଆମେ ନିର୍ଣ୍ଣୟ କରିପାରିବା। ବୁଝିପାରୁଛ? ଏଇ ଯୋଉ ସୂତ୍ର ପଢିଥିଲେ, alpha plus beta is equals to minus b by a ପଢିଥିଲେ। ତା ମାନେ ବିଟା ହଉଛି ଆମର ଏକ୍ସ ର ମାଇନସ ଏକ୍ସ ର ସହଗ ବାଇ ସହଗ ମଧ୍ୟରେ ସମ୍ପର୍କ ତ ଏକ୍ସ ସ୍କୋୟାର ର ସହଗ। ବୁଝିପାରୁଛ? Alpha beta is equal to c by a ପଢିଥିଲେ। ସି ହଉଛି କାହାର ନା ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ର ସହଗ ହେଲା। ବୁଝିଲା ପିଲାମାନେ? ତେଣୁ ଏଇଭଳି ଆମର ଆଲୋଚନା ଆମେ କଲେ। ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିଦେଲେ। କୋଉଟାକୁ ଆଲୋଚନା କଲେ ନା ଦ୍ଵିଘାତ ସମୀକରଣ ସମ୍ବନ୍ଧରେ ଆମେ ଆଲୋଚନା କରିଦେଲେ। ବହୁତ ଫଣ୍ଡାମେଣ୍ଟାଲ କ୍ଲାସ ଥିଲା। ତେଣୁ ପୂର୍ବ ଭିଡିଓରେ ମୁଁ ଆଲୋଚନା କରିଥିଲି, ତାର 4 ନମ୍ବର ମୁଁ କରିଥିଲି। ନେକ୍ସଟ ଏପିସୋଡରେ ମୁଁ 5 ନମ୍ବର ଅଧ୍ୟାୟଟା ବି ନେଇକି ଆସିବି। ତେଣୁ ସେତିକି ପର୍ଯ୍ୟନ୍ତ ତୁମେ ଫଣ୍ଡାମେଣ୍ଟାଲକୁ ଟିକେ କ୍ଲିୟର ହଉଥାଅ, କାହିଁକିନା ଏଇଟାରୁ ଆମର 5 ମାର୍କ ଆମେ ସୁନିଶ୍ଚିତ ପାଇବା। ତେଣୁ ମୁଁ ଫଣ୍ଡାମେଣ୍ଟାଲି ସେଥିପାଇଁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ଆଉ 5 ମାର୍କ ଆମର କୁଆଡେ ଯିବାର ନାହିଁ। ବୁଝିପାରୁଛ? ତେଣୁ ଆମେ 10 ମାର୍କ ଆମେ କଣ କରୁଛନ୍ତି? ଆମେ କ୍ୟାପଚର କରିପାରୁଛନ୍ତି। ତେଣୁ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଲେ ସେୟାର କରିବ ଏବଂ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓରେ ଉପଯୁକ୍ତ କମେଣ୍ଟସ ମାନ ମଧ୍ୟ ପ୍ରଦାନ କରିବ। ବୁଝିପାରୁଛ? ଧନ୍ୟବାଦ। ଜୟ ଜଗନ୍ନାଥ।